ଆମ ସହିତ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଓ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୋଟିଏ ପଟେ ବାଇଡେନଙ୍କ ଏଭଳି ସ୍ଥିତି ସୁଦୃଢ଼ ହେବା ପରେ ତାଙ୍କର ଦୃଢ଼ ବିଶ୍ୱାସ ହିଁ ଏହା ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ମଧ୍ୟ ସ୍ପଷ୍ଟ କରୁଛି ଯେ ପରବର୍ତ୍ତୀ ରାଷ୍ଟ୍ରପତି ବାଇଡେନ, କିନ୍ତୁ ଭାରତ ତରଫରୁ ଆମେ କେଉଁ ନଜରରେ ଦେଖିବା?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ ଆଶାବାଦୀ ହେଇଯାଇଛନ୍ତି, ପୁରା ଦୁନିଆ ମଧ୍ୟ ଆଶାବାଦୀ ହେଇଯାଇଛି। ନମସ୍ତେ ଇଣ୍ଡିଆ ମିଷ୍ଟର ପ୍ରେସିଡେଣ୍ଟ, କମଲା ହାରିସ୍ ବି ଭାରତୀୟ ବଂଶୋଦ୍ଭବ, ତେଣୁକରି ଆଙ୍କର ଜିତିବା ସୁନିଶ୍ଚିତ। ଯେଉଁଭଳି ଭାବରେ ଜର୍ଜିଆ ହଉ, ପେନସିଲଭାନିଆ ହଉ, ଆରିଜୋନା, ନେଭାଡା, ଯେଉଁଠିକି କେବେ ଡେମୋକ୍ରାଟ୍ସ ମାନେ ଜିତୁନଥିଲେ, ସେଠାରେ 28 ବର୍ଷ କେଉଁଠି 24 ବର୍ଷ ପରେ ଯେଉଁଭଳି ଭାବରେ ଜିତ ହାସଲ କରିଛନ୍ତି, ନର୍ଥ କାରୋଲିନା, ସେଥିପାଇଁ ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ Joe Biden next president of United States of America ବୋଲି ଆମେ କହିପାରିବା। ସେ ଯେଉଁଭଳି ଭାବରେ ତାଙ୍କର ଟ୍ୟାଗ୍ ଲାଇନ୍ ଥିଲା, "Keep the faith, have the patience, we are winning." ସେ କହିଛନ୍ତି ଦ ବ୍ଲୁ ୱେଭ୍, ତାଙ୍କର ଯେଉଁ ଝଣ୍ଡାର କଲର ଯେଉଁ ବ୍ଲୁ ୱେଭ୍ ତାଙ୍କ ପାର୍ଟିର, ସେଟା ନିଶ୍ଚିତ ଭାବରେ ଆମେରିକାରେ ରହିଛି। ତାପରେ ଆମେ ଯଦି ଏଏଫ୍ପିର ଏଇ ଫଟୋଗ୍ରାଫଟି ଉପରେ ଆମେ ଦେଖିବା, ଆଜି ଯେଉଁଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ ହେଡ଼ଲାଇନ୍ସରେ ଅଛି, ଗୋଟିଏ ଜାଗାରେ ଡୋନାଲ୍ଡ ଟ୍ରମ୍ପ ଭାଷଣ ଦେଉଛନ୍ତି, ଗୋଟିଏ ଜାଗାରେ ଏକ୍ଜିଟ୍ ବୋଲି ଲେଖା ହେଇଛି। ଏହିସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଜୋ ବାଇଡେନ ଏବଂ President, Mister President United States of America ଏବଂ କମଲା ହାରିସ୍ ଭାଇସ୍ ପ୍ରେସିଡେଣ୍ଟ, ଯିଏକି ଭାରତୀୟ ବଂଶୋଦ୍ଭବ, ଯେଉଁଟାକି ଭାରତବର୍ଷ ପାଇଁ ଗର୍ବର ବିଷୟ ହେବ। ତାପରେ ଆମେ ଯଦି ଆସିବା ନିଶ୍ଚିତ ଭାବରେ ଭାରତ ପ୍ରତି ଭାରତର କ'ଣ ଫାଇଦା ହେବ, ସେଥିରେ ଆମେ ଦେଖିବା ଯେଉଁଭଳି ଭାବରେ ଡେମୋକ୍ରାଟ ପାର୍ଟିର ରହିଛି ଭାରତ ପ୍ରତି ଆନୁଗତ୍ୟ ରହିଛି। ଯେଉଁଭଳି ଭାବରେ ବିଲ୍ କ୍ଲିଣ୍ଟନ ଆସିଥିଲେ 2000 ମସିହାରେ ହୁଅନ୍ତୁ ଏବଂ ତାପରେ ବରାକ ଓବାମା, ଯାହାଙ୍କର କି 8 ବର୍ଷ ଧରି ଜୋ ବାଇଡେନ ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେମାନେ ଆସିଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ
କିନ୍ତୁ ଆଶୁତୋଷ, ଆମେ ଦୁଇଟି ଦିଗ ଉପରେ ଯଦି ଗୁରୁତ୍ୱ ହିଁ ବହନ କରିବା, ତେବେ ଦେଶରେ ଗୋଟିଏ ହେଉଛି ବାଣିଜ୍ୟିକ ନୀତି, ଆଉ ଗୋଟିଏ ହେଉଛି ପ୍ରତିରକ୍ଷା ରଣନୀତି। ଏହା ସହିତ ମଧ୍ୟ ବାଇଡେନ ଯଦି କ୍ଷମତାସୀନ ହୁଅନ୍ତି, ତାପରେ ଭାରତ ସହିତ ଯେଉଁ ସମ୍ପର୍କ ଏପର୍ଯ୍ୟନ୍ତ ରହିଛି ତାହା ଆଗକୁ ନେବେ କିଭଳି? ବାରାକ ଓବାମାଙ୍କ ଆଦର୍ଶକୁ ପାଳନ କରିବେ?
ଦେଖନ୍ତୁ, ବାରାକ ଓବାମାଙ୍କର ଆଦର୍ଶ ନୁହଁ, ଡେମୋକ୍ରାଟିକ୍ ପାର୍ଟିର ଯେଉଁ ରହିଛି ଆଭିମୁଖ୍ୟ ଭାରତ ପ୍ରତି, କେବଳ ଟ୍ରେଡ୍ ଆଗ୍ରିମେଣ୍ଟ ନୁହଁ, ମୁଁ ଆପଣଙ୍କୁ କହୁଛି ସେଥିରେ ଇମିଗ୍ରାଣ୍ଟ ମାନଙ୍କର ପ୍ରୋବ୍ଲେମ୍ ରହିଛି, HB visa problem ରହିଛି। ତାପରେ ସବୁଠୁ ବଡ଼ କଥା ରହୁଛି ରାଧେଶ୍ୟାମ, ଡିଫେନ୍ସ କ୍ଷେତ୍ରରେ କେଉଁଭଳି ଭାବରେ କୋଅପରେସନ୍ ହେବ, କାଉଣ୍ଟର ଟେରୋରିଜିମ୍ କ୍ଷେତ୍ରରେ କେଉଁଭଳି କୋଅପରେସନ୍ ହେବ, ତାପରେ ରାଇଜିଂ ଚାଇନାର ଯେଉଁ ହେଜିମନି ବଢ଼ି ଚାଲିଛି ଏସିଆ ପାସିଫିକ୍ ରିଜନରେ, ସେଠାରେ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯେତେବେଳେ କାଶ୍ମୀରକୁ ଆମେ ତାଙ୍କର ସ୍ପେଶାଲ ଷ୍ଟାଟସ୍ ଛିନ୍ନ କଲେ, ସେଥିରେ ନିଶ୍ଚିତ ଭାବରେ ଜୋ ବାଇଡେନ କହିଥିଲେ ଯେ ଭ୍ୟାଲ୍ୟୁ ବେସ୍ଡ ଡେମୋକ୍ରାସି ରହିବା କଥା ଏବଂ ସିଏଏକୁ ସେ ବିରୋଧ କରିଥିଲେ ଏବଂ ଟ୍ରାଡିସନାଲ ସେକୁଲାର ଇନକ୍ଲୁସିଭ ଭ୍ୟାଲ୍ୟୁରେ ଡେମୋକ୍ରାସି ଚଲାଇବା ପାଇଁ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେଟା ନିଶ୍ଚିତ ଭାବରେ ଟିକେ ପାକିସ୍ତାନ କଡ଼କୁ ଢଳିଲା ଭଳିଆ ତାଙ୍କର ଥିଲା। ସେତେବେଳେ ସେ ପାୱାରରେ ନଥିଲେ, ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ ନା ଥିଲେ, ଏଟା କିଛି ଦିନ ତଳର କଥା। ସେଇଟାକୁ ଜୋ ବାଇଡେନ ମିଷ୍ଟର ପ୍ରେସିଡେଣ୍ଟ ହିସାବରେ ସେ ନିଶ୍ଚିତ ଭାବରେ ତାଙ୍କର ଏଥିରେ ନରମ ପଡ଼ିବେ ଏବଂ ଯେଉଁଭଳି ଭାବରେ ଇସଲାମିକ ଟେରୋରିଜିମ୍ ପୁରା ବିଶ୍ୱ ସ୍ତରରେ ରହିଯାଇଛି ଏବଂ ବାରାକ ଓବାମା ଯେଉଁଭଳି ଭାବରେ ବିନ୍ ଲାଡେନକୁ ପାକିସ୍ତାନର ଆବୋଟାବାଦରେ ସେ ଆସିକରି ତାକୁ ହତ୍ୟା କରିଥିଲେ, ସେଇଟା ମଧ୍ୟ ସେ ମନେ ରଖିବା କଥା। ଏବଂ ୟୁଏସ୍ ଏବଂ ନାଟୋ ଫୋର୍ସର ଯେଉଁଭଳି ଭାବରେ ଆଫଗାନିସ୍ତାନରେ ତାଙ୍କର ହାର ହେଇଥିଲା, ତ ଆମେ ଯଦି ଏସିଆ ପାସିଫିକ୍ ରିଜନକୁ ଦେଖିବା, ଯଦି ଇଣ୍ଟରନାଲ ସିକ୍ୟୁରିଟି ଏକ୍ସଟର୍ନାଲ ସିକ୍ୟୁରିଟି ବିଷୟରେ ଦେଖିବା, ନିଶ୍ଚିତ ଭାବରେ ଚାଇନାର ହେଜିମନିକୁ ଦେଖିବା, ଭାରତକୁ ନିଶ୍ଚିତ ଭାବରେ ଜୋ ବାଇଡେନ ମିଷ୍ଟର ପ୍ରେସିଡେଣ୍ଟ ହିସାବରେ ନିଜର କରିବାକୁ ଚାହିଁବେ। ତାଙ୍କର ପାକିସ୍ତାନ ନୀତି ଉପରେ ଡେମୋକ୍ରାଟ୍ସ ମାନେ ମଧ୍ୟ ରହି ଆସିଛନ୍ତି, ପାକିସ୍ତାନକୁ ବିରୋଧ କରି ଆସିଛନ୍ତି, କାଉଣ୍ଟର ଟେରୋରିଜିମ୍ କ୍ଷେତ୍ରରେ ଭାରତକୁ ସାହାଯ୍ୟ କରି ଆସିଛନ୍ତି, ଡିଫେନ୍ସ ଡିଲ୍ରେ ସାହାଯ୍ୟ କରି ଆସିଛନ୍ତି। ଏବଂ ଆମେ ଯଦି ଇକୋନୋମିକ୍ ଗ୍ରୋଥ ଦେଖିବା ଏବଂ ଟ୍ରେଡ୍ ଆଗ୍ରିମେଣ୍ଟ ଦେଖିବା, ନିଶ୍ଚିତ ଭାବରେ କମଲା ହାରିସ୍ ଯିଏକି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ରହିବେ, ସିଏ ଭାରତୀୟ ବଂଶୋଦ୍ଭବ, ସିଏ ଇଏ ଏରିଆକୁ ଭଲ କରି ଜାଣିଛନ୍ତି। ସବୁଠୁ ବଡ଼ କଥା ହେଲା ଚାଇନାର ଯେଉଁ ହେଜିମନି।
ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ପ୍ରତି ବର୍ତ୍ତମାନ କିଛି ମନ୍ତବ୍ୟ ହିଁ ଏହା ସ୍ପଷ୍ଟ କରୁଛି ଯେ ବୋଧହୁଏ ଆମେରିକାବାସୀ ତାଙ୍କୁ ଆସ୍ଥା ହିଁ ବର୍ତ୍ତମାନ ଯେଉଁ ସମର୍ଥନ ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନିରାଶା ହିଁ ଦେଖିବାକୁ ମିଳୁଛି। ଟ୍ରମ୍ପ ଯେହେତୁ ଜନତାଙ୍କ ନିକଟରେ ଆସ୍ଥା ସେ ଜିତି ପାରିନାହାନ୍ତି ବୋଧହୁଏ, ସେଇଥିପାଇଁ ବାଇଡେନଙ୍କ ବାଜି ମାରିବା ମଧ୍ୟ ସ୍ଥିତି ସ୍ପଷ୍ଟ ହେବା ଲାଗିଛି। ବହୁତ ବହୁତ ଧନ୍ୟବାଦ।